ଟିକେ କୁହ।
ଠାକୁର ରେ, ଏତେ ପକଉଛ।
ଜୋତା ନ ପିନ୍ଧିବି ନାହିଁ।
ଘୋଷାଡ଼ି ଦେବି।
କିନ୍ତୁ ଲୋକର ଭିଜୁଆଟା ନାହିଁ, ଡାଇରେକ୍ଟ।
Direct, direct.
ଇଏ।
ଡାଇରେକ୍ଟ।
କାଚ, କାଚ।
Direct, direct.
ଭାଙ୍ଗି ଯିବ। କ୍ୟାମେରା ବନ୍ଦ କର। ଏବେ ନେଇଯେ, କ୍ୟାମେରା ବନ୍ଦ କର।
ଓହ୍ଲେଇକି ନେଇ ଚାଲ।
ଗତକାଲି ରାତ୍ରି ସମୟରେ ଆମର ନାଇଟ୍ ପେଟ୍ରୋଲିଂ ଚାଲିଥିବା ସମୟରେ ଆଇଆଇସିଙ୍କ ଖବର ଆସିଥିଲା ଯେ ଏଭଳି ଜଣେ ବ୍ୟକ୍ତି ଏଠାରେ ଯେଉଁ ହାର୍ଦ୍ଦିକ ହୋଟେଲ ଅଛି, ଜଣେ ଏଭଳି ଗୋଟେ ପୁଲିସ। ସେଇ ପ୍ରକ୍ରିୟା ମଧ୍ୟରେ କାଲି ଏକ ଖବର ଆସିଥିଲା ଯେ ଏଭଳି ଭାବେ ଜଣେ ବ୍ୟକ୍ତି ପରିଚୟ ଦେଇ ରହୁଛନ୍ତି। ତେଣୁ ତାଙ୍କୁ ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ତାଙ୍କ ପାଖରୁ ଏସବୁ ଜିନିଷ ଜବତ ହେଇଥିଲା।
ସାର୍, ଏ ଚଢ଼ାଉର ନାଁ କିଛି ଦେଇଛନ୍ତି?
ନାଇଁ, ସେଭଳି କିଛି ନାଁ। ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନା ଆଇଆଇସିଙ୍କ ଖବର ଆସିଥିଲା ଯେ ଏଭଳି ଭାବେ ଏକ ହୋଟେଲରେ ଜଣେ ବ୍ୟକ୍ତି ପୁଲିସ ପରିଚୟ ଦେଇ ରହୁଛନ୍ତି। ଯେଉଁଟାକି ତାଙ୍କର ସନ୍ଦେହ ହୋଇଥିଲା ଯେ ବହୁତ ଦୀର୍ଘ ଦିନ ଧରି ସେ ସେଠାରେ ରହୁଥିଲେ। ତେଣୁ ପରବର୍ତ୍ତୀ ସମୟରେ ଆମର ଥାନାର ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କୁ ପ୍ରଥମେ ଆପ୍ରିହେଣ୍ଡ କରାଯାଇଥିଲା। ପରେ ତାଙ୍କ ପାଖରୁ ବହୁତ ଗୁଡ଼ିଏ ପୁଲିସ, ଆପଣ ଦେଖିପାରୁଥିବେ, ସାମଗ୍ରୀ ଜବତ କରାଯାଇଥିଲା। କିଛି ପୁଲିସ ୟୁନିଫର୍ମ ଜବତ କରାଯାଇଥିଲା, ତାଙ୍କଠୁ ଏକ ଡୁପ୍ଲିକେଟ୍ ଗନ୍ ଜବତ କରାଯାଇଛି। ଆପଣ ପୁଲିସର ବିଭିନ୍ନ ହ୍ୱିସିଲ୍ କର୍ଡ଼ ହେଉ ବା ଲାଇଟ୍ ହେଉ, ଯେଉଁଟା ପୁଲିସ ଭେହିକିଲ୍ ଲାଗେ, ବାଡ଼ି ହେଉ, ନେମ୍ ପ୍ଲେଟ୍, ବିଭିନ୍ନ ପ୍ରକାର ଜିନିଷ ତାଙ୍କଠୁ ଜବତ ହେଇଛି, ଯେଉଁଟାକି ଝାଡ଼ଖଣ୍ଡ ପୋଲିସ, ଆସାମ ପୋଲିସ, ଆରପିଏଫ୍, ଏଇଭଳି ଭାବେ ବିଭିନ୍ନ ପୋଲିସ ଅର୍ଗାନାଇଜେସନ୍ ଯେଉଁ ରହିଛି, ସେଇଭଳି ଥିଲା। ସେ ବ୍ୟକ୍ତିଙ୍କର ନାଁ ହେଉଛି ରାହୁଲ ସିଂ ରାଣାୱତ। ସେ ଧାନବାଦ, ଝାଡ଼ଖଣ୍ଡର ବାସିନ୍ଦା ଅଟନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସେ ଏଭଳି ଭାବେ ନକଲି ପରିଚୟ ଦେଇ ବିଭିନ୍ନ ପୁଲିସ ସାମଗ୍ରୀମାନ ରଖିଛନ୍ତି। ତେଣୁ ତାଙ୍କୁ ଗିରଫ କରାହେଇଛି। ଆମର ତଦନ୍ତ ଜାରି ରହିଛି। ତାଙ୍କଠୁ ଏକ ବନ୍ଧୁକ ଜବତ ହେଇଛି, ଗୋଟେ ନକଲି ବନ୍ଧୁକ ଏକ ଜବତ ହୋଇଛି। ନାଇଁ, ନଗଦ ଟଙ୍କା ଜବତ ହୋଇନାହିଁ କିଛି। ତାଙ୍କଠୁ ଏକ ହୁଣ୍ଡାଇ ଭର୍ନା କାର୍ ଜବତ ହୋଇଛି ଓ କାର୍ରେ ଯେଉଁ ଲାଇଟ୍ ଲାଗେ ଯେଉଁଟା, ସେଇଟା ମଧ୍ୟ ଜବତ ହୋଇଛି, ପୋଲିସର ଯେଉଁ ଲାଇଟ୍। ନାଇଁ, ଦେଖନ୍ତୁ, ଯେଭଳି କହିଲି ଯେ ଏଇଟା ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ଆଜି କେସ୍ ହୋଇଛି। ତେଣୁ ସେ ଦିଗ ପ୍ରତି ଆମର ତଦନ୍ତ ଜାରି ରହିଛି। ତଦନ୍ତକାରୀ ଅଧିକାରୀଙ୍କୁ ସେ ବିଷୟରେ ନିର୍ଦ୍ଦେଶ ଦିଆହେଇଛି ଯେ ତାଙ୍କର ଅଲଗା ଅନ୍ୟ ରାଜ୍ୟରେ ମଧ୍ୟ, ଯେଉଁ ରାଜ୍ୟର ସେ ବାସିନ୍ଦା ଅଟନ୍ତି ବା I card ରଖିଛନ୍ତି, ସେଠୁ ମଧ୍ୟ ତଦନ୍ତ କରାଯିବ ଯେ କୌଣସି କେସ୍ରେ ସେ ସମ୍ପୃକ୍ତ ଅଛନ୍ତି ନା ନାହିଁ। ସିଏ ବିଶେଷ କରି ୱେଷ୍ଟବେଙ୍ଗଲ, ଆସାମ ଓ ଝାଡ଼ଖଣ୍ଡ ଏଇ ତିନୋଟି ରାଜ୍ୟରେ ବୁଲୁଥିଲେ। ଓଡ଼ିଶା, ଏଇ ତିନୋଟି ରାଜ୍ୟରେ ତାଙ୍କର ମାନେ ଚଳପ୍ରଚଳ ଥିଲା ବା ତାଙ୍କର ମାନେ ସବୁ ପରିଚୟ ପତ୍ର ଏଭଳି ରଖିଛନ୍ତି। ଆରପିଏଫ୍ର ମଧ୍ୟ ରଖିଛନ୍ତି, ରେଲୱେ ପୋଲିସ ଫୋର୍ସର ମଧ୍ୟ ରଖିଛନ୍ତି। ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ତ ସଠିକ୍ ରୂପେ କହିବା ଠିକ୍ ହେବ ନାହିଁ। ଲାଗୁଛି ସେ ଏଇଭଳିଆ ପରିଚୟ ଦେଇ କିଛି ଲୋକ ନିଶ୍ଚିତ ରୂପେ ଠକାମିରେ ସମ୍ପୃକ୍ତ ଅଛନ୍ତି ବୋଲି ଆମ ପାଖରେ ଯାହା ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଅଛି।
ପବିତ୍ର ଶାରଦୀୟ ଦୁର୍ଗାପୂଜା ଓ କୁମାର ପୂର୍ଣ୍ଣିମା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 7 ଅକ୍ଟୋବର ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।